ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଅଳ୍ପ ବହୁତ ଦୁଃଖେ ସୁଖେ ଭଲରେ ଅଛି। ଆଉ ଆଜି ସଣ୍ଡେ, ସଣ୍ଡେ ଲଞ୍ଚର ପ୍ରସ୍ତୁତି। ଆଜି ସଣ୍ଡେ ତ ଜାଣିଛନ୍ତି, ଭେଜ୍ ନନଭେଜ୍ ହେବ। ଆଉ ଥିଲେନି, ଆମେ ଶୁକ୍ରବାର ଏସବୁ ଖାଇନୁ। ସେ ସକାଳୁ ସକାଳୁ ଆସିକି, ସେ ଟୁର୍ରେ ଆସିକି ସବୁ ପରିବାପତ୍ର ମାର୍କେଟିଂ ସବୁ କରିଦେଲେ। କରିଦେଇକି ଆଉ ପଚାରିଲେ କ'ଣ ଖାଇବ? ଆଉ ମୁଁ କହିଲି ମାଛ ଆଉ ଚିକେନ୍। ମୋ ପାଇଁ ମାଛ ଚିକେନ୍ ସବୁ ନେଇ ଆସିଛନ୍ତି। ଦେଖିଦେଉଛି, ମୁଁ ଧୋଇକି ହଳଦୀ ସବୁ ଗୋଳେଇକି ରଖିଦେଇଛି। ଏଠି ମାଛ ଦେଖନ୍ତୁ, ହଳଦୀ ଗୋଳେଇକି ରଖିଦେଇଛି। ଏଠି ଚିକେନଟା ହଳଦୀ ଗୋଳେଇକି, ଭଲ ଧୋଇକି ହଳଦୀ ଗୋଳେଇକି, ସୋରିଷ ତେଲ ଟିକେ ଦେଇ ଗୋଳେଇକି। ଏଟା ଆଳୁଟା କାଟିକି ରଖିଛି। ଡାଲି ବସେଇଛି ତାଙ୍କ ପାଇଁ, ଆଉ ଭାତ ବସେଇ ଦେଇଛି। ତାଙ୍କର ଡାଲି ଆଳୁ ଭର୍ତ୍ତା ହେବ। ସେ କହିଲେ, ମୁଁ କିଛି ଖାଇବିନି, ସେ ଯେଉଁ ଯାଇଥିଲି ଟୁର୍ରେ ସବୁ ଏପଟ ସେପଟ ଖିଆ ହେଇ ମାନେ ଖାଇଛି ମୁଁ ଆଇଁଷ, ଆଉ ତ ଆଇଁଷ ଖାଇବିନି, ପୁରା ସିମ୍ପଲ୍ ପ୍ଲେନ୍ ଖାଇବି, ଖାଇବା ଖାଇବି। ସେଥିପାଇଁ ଡାଲି ଆଳୁ ଭର୍ତ୍ତା କରିସାରିଲା ପରେ ନିରାମିଷ, ତାପରେ ଆଇଁଷ କରିବି। ମାଛଟାକୁ ଭାଜିଦେବି, ଭାଜିକି ରଖିଦେବି, ଚିକେନଟାକୁ କରିବି, ତାପରେ ଖାଇବା। ଆଉ ସବୁ ସକାଳୁ ମୋର ବ୍ରେକଫାଷ୍ଟ, ମେଡ଼ିସିନ ଫେଡ଼ିସିନ ହେଇସାରିଛି। ରୋଷେଇ କରୁଛି। ଆସିକି 11ଟା ତ ହେଇଗଲାଣି। ଆଉ ଗୁଡ଼୍ ମର୍ଣ୍ଣିଂ କହିବି କି ଗୁଡ଼୍ ଆଫ୍ଟରନୁନ୍ କହିବି ଜାଣିପାରୁନି। କହିଦେଲି ଲଞ୍ଚ ପାଇଁ ତ, ସେଥିପାଇଁ ଗୁଡ଼୍ ଆଫ୍ଟରନୁନ୍ କହିଦେଲି। ଆଉ ପୁଅ ଖାଉଛି, ତାର ଏବେ ବ୍ରେକଫାଷ୍ଟ ଅଛି। ସେ ଏଇ ଖାଉଛି, କ'ଣ ଖାଉଛି, କ'ଣ ଖାଉଛି ଜାଣିଛ? ଛିମିଆ ଖାଉଛି, ଛିମିଆ। ତାର ଖାଇବା ସରିଗଲା। ଦେଇଛି, ସେଥିରେ ଫୁଟଣ ଦେଇଦେଲି। ଶୁଖିଲା ଲଙ୍କା, ଆଜି ପିଆଜ ଦେବିନି ମସୁର ଡାଲିରେ, ଟିକେ ରସୁଣ ଦେଇକି ଫୁଟାଦେବି। ରସୁଣ ଦେଇକି ଫୁଟେଇଦେବି। ସବୁବେଳେ ପିଆଜ ଦେଇକି ବଘାରେ, ଆଜି ଟିକେ ଭାବିଲି ରସୁଣ ଦେଇକି ବଘାରିବି, ମାନେ ଛୁଙ୍କଟା ରସୁଣ ଛୁଙ୍କ ଦେଇଦେବି। ଆଉ ଡାଲି ହେଇଗଲା, ଏବେ ତାକୁ ବାହାର କରିନେବା। ଟିକେ ଆଳୁ ଭର୍ତ୍ତା ବନେଇବା। ଆଳୁ ଭର୍ତ୍ତା କରିବି। ଆଳୁକୁ ସିଝେଇ ନେଇଛି, ସେଥିରେ କିଛି ପିଆଜ ପକାଇଦେଲି। ଅଳ୍ପ ହଳଦୀ, ଟିକେ ଲଙ୍କା ପାଉଡ଼ର ଅଳ୍ପ, ଆଉ ଲୁଣ ଦେଇଦେବି। ଲୁଣ, ଲଙ୍କା, କଞ୍ଚା ଲଙ୍କା ଟିକେ ଭାଙ୍ଗିକି ଏମିତି ପକାଇଦେବି। ଟିକେ ଭଲ ଭାବରେ ଗୋଳେଇ ଦେବି। ବହୁତ ଗରମ, ଟାଇମ୍ ହେଇଗଲାଣି, ଆଉ ରେଷ୍ଟ ଥଣ୍ଡା କରତେ ଟାଇମ୍ ନାହିଁ। ହଁ, ହେଇଗଲା, ଚକଟି ହେଇଗଲା। ଯେତିକି ହେଲା, କଢ଼େଇ ବସେଇଦେବା। ଆଳୁ ଭର୍ତ୍ତା କରିବି, ସୋରିଷ ତେଲ ଦେଇଦେବି କଢ଼େଇରେ। ସୋରିଷ ତେଲ ଗରମ ହେବାକୁ ଛାଡ଼ିଦେବି। କଢ଼େଇ ଟିକେ କମ୍ ଗରମ ହେଇଥିଲା, ତେଲ ପକାଇଦେଲି। ତେଲ ଗରମ ହେଇଗଲାଣି, ଅଳ୍ପ ପଞ୍ଚ ଫୁଟଣ ଫୁଟେଇଦେବି। ଶୁଖିଲା ଲଙ୍କା, ପିଆଜ, ଟମାଟୋ, ଟିକେ ହଳଦୀ ପକାଇବା। ଆଳୁ ଗୁଡ଼ା ମିଠା ଲାଗୁଛି ନା, ଟିକେ ଅଳ୍ପ ଟିକେ ଟମାଟୋ ଦେଇକି କଲେ ବହୁତ ଭଲ ଲାଗିବ ଆଳୁ ଭର୍ତ୍ତାଟା। ଅଳ୍ପ ଲଙ୍କାଗୁଣ୍ଡ, ଟିକେ ରାଗ, ଟିକେ ଖଟା। ଏବେ ଆଳୁ ଦେଇଦେବା। ନେଇ ଭଲ ଭାବରେ ଗୋଳେଇ ନେବେ ଆଳୁକୁ, ତେଲ ସବୁ ପଶିବ ଛୁଙ୍କଟା। ଆଳୁ ବଘରା ହେଇଗଲା। ଆଳୁ ଏବେ ବାହାର କରିନେବା। ଆଳୁ ବଘରା ହେଇଗଲା। ଭେଜ୍ ହେଇଗଲା, ଏବେ ନନଭେଜ୍ କରିବି। ଆଳୁ ଭର୍ତ୍ତା, ଡାଲି ତ ହେଇଗଲା, ଏବେ ଚିକେନ୍ କରିବି। କଢ଼େଇ ଗରମ କରିନେଲିଣି, ଗରମ ହେଇଯାଉ, ଆଉ ଟିକେ ସୋରିଷ ତେଲ ଦେବା। କଢ଼େଇ ଗରମ ହେଇଗଲା, ଏବେ ସୋରିଷ ତେଲ ଦେଇଦେବି। ଟିକେ ଜିରା ଫୁଟେଇଦେବା ଆଉ 2ଟା ଶୁଖିଲା ଲଙ୍କା। ପିଆଜ, ପିଆଜ ଦେଇଦେଲି। ମୁଁ ଚିକେନ୍ କି ମଟନ୍ର ଅଳ୍ପ ପିଆଜ ଦିଏ, ବେଶୀ ପିଆଜ ଦିଏନି, ମୋତେ ଭଲ ଲାଗେନି ବେଶୀ ପିଆଜ ଦେଲେ। ପସନ୍ଦ ହିଁ ଆସେନି, ମିଠା ମିଠା ଲାଗେନି ତ ଭଲ ଲାଗେନି। ହେଲାଣି, ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଲଙ୍କା ପାଉଡ଼ର ଦେଇଦେବି, ଅଳ୍ପ ଲଙ୍କା ପାଉଡ଼ର। ହଳଦୀ, ହଳଦୀ ଚିକେନରେ ଗୋଳେଇଛି, ଅଳ୍ପ ହଳଦୀ ଦେବି। ଲୁଣ ଦେଇଦେବି ମସଲାର। ସ୍ଲୋ ଫ୍ଲେମ୍ରେ କଷିବି ତାକୁ 10 ମିନିଟ୍। ଟମାଟୋ ଦେଇଦେବି। ଏପଟରେ ମସଲା କଷା ଚାଲିଛି ଚିକେନ୍ ପାଇଁ। ଏପଟେ ଦେଖନ୍ତୁ, ମାଛ ଭାଜୁଛି। ମିଟ୍ ମସଲା ପକାଇଦେବା। ଚିକେନ୍ ମସଲା ପକାଏନି, ମିଟ୍ ମସଲା ପକାଏ। ମସଲା କଷା ହେଇଗଲା, ଏବେ ଚିକେନ୍ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। କଞ୍ଚା ଲଙ୍କା ଦେଇଦେବି 4ଟା।
କଭର୍ କରିଦେଲି। ସ୍ଲୋ ଫ୍ଲେମ୍ରେ କଭର୍ କରିଦେଲି। 5 ମିନିଟ୍ 5 ମିନିଟ୍ ବାହାର କରିକି କଷି ନେବି ମାଛ ତାକୁ ଭଲ ଭାବେ। ଏବେ ମାଛ ଭାଜିଦେଲୁ, ମାଛ ଭଜା ଖାଇବୁ। 2 ପିସ୍ ଆଉ ଭାଜିନି, ରଖିଦେଇଛି, ପଛରେ ଭାଜିବି। ଆଉ କଣ୍ଟା ବଡ଼ ବଡ଼ ବାହାରି ଅଛି, ଦେଖ। ଗରମ ଗରମ ମାଛ ଭଜା। ଆଲୁ ପକେଇଦେବା। ଆଲୁ ପକେଇବା, କଷା ହେଇ ଆସିଲାଣି, ପୁରା ହେଇନାହିଁ। ଆଳୁ ପକେଇକି କଷିବା। ଆଉ ପାଣି।
2-3 ପିସ୍ ଖଣ୍ଡେ ଖୋଲି ରଖିଦେଇଥାଉ।
ହଁ, ମୁଁ କାଢ଼ିଦେମି। ତୋର କଷା ପୁଅର ଖାଇବନି ନା? ଆଉ ମୁଁ ବି ଗୋଟେ ପିସ୍ ଖାଇନି। ତ ଭାତ ସାଙ୍ଗରେ ଖା, କିଏ ମନା କରୁଛି? କଷା କ'ଣ ହେଇଛି ନା ହେଇନାହିଁ କଷା ଭଲସେ? ଆହୁରି 10 ମିନିଟ୍ ଖଣ୍ଡେ ଲାଗିବ କଷା ହେବା ପାଇଁ। ଯେତେ ସ୍ଲୋ ଫ୍ଲେମ୍ରେ କଷିବ ସେତେ ଭଲ। ଟିକେ ଖଣ୍ଡ ମସଲା ପକେଇଦେବା। ଗୁଜୁରାତି, ଡାଲଚିନି ଖଣ୍ଡେ ଆଉ ଲବଙ୍ଗ 2ଟା କୁଟିକି ପକେଇଦେଲି। କଭର୍ କରିଦେବା ଫ୍ଲେମ୍ ସ୍ଲୋ ଫ୍ଲେମ୍ରେ। ହଁ, ମୁଁ ଗ୍ଲୁକୋଜ୍ ପିଉଛି। ରୋଷେଇ କରି କରି ଥକିଗଲି, ମୁଁ ଗ୍ଲୁକୋଜ୍ ପିଉଛି, ଅରେଞ୍ଜ।
ठीक है। तो बढ़िया।
କଷା ହେଇଗଲାଣି, ଏବେ ପାଣି ଦେଇଦେବା, ଟିକେ କଷା ବାହାର କରିବା।
ମାରୁ।
କ'ଣ ବାହାର କରିବି? କୁଆଡ଼େ ଗଲେ ସବୁ?
ରଖିଦେଇଥାଅ।
ବୁଝିଗଲେ। ଏବେ ପାଣି ଦେଇଦେବା। ପାଣି ଦେଇଦେବି, କାରଣ ଆଳୁ ସିଝିବା ନାହିଁ, ଆଳୁ ସିଝି ନାହିଁ। ଆଳୁ ଅନୁସାରେ ପାଣି ଦେବି। ଏବେ କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା। ଆଳୁ ସିଝିଯିବ, ଝୋଳ କମିଯିବ। ବେଶୀ ଝୋଳ ରଖିବିନି, ଝୋଳ। ମୁଁ ଚିକେନ୍ କଷା ଖାଇବି। ଘରେ ଆଇଲି, ପୁଅ ନାଗି ରଖିଦେଇଛି, ମୁଁ 2 ପିସ୍ ଆଣିଛି। କଷାଟା ଟିକେ ଲୁଣିଆ ହେଇଛି ଆଉ ରାଗ ହେଇଛି। ପାଣି ଦେଇଦେଲେ ଠିକ୍ଠାକ୍ ହେଇଯିବ। ଆଳୁ ଟାଣିବ, ଲୁଣ ଠିକ୍ଠାକ୍ ହେଇଯିବ।
କମିଗଲା ପୁରା।
ମୁଁ ଦୁଇଟା ଖାଇଲି ତା ଦେହରେ।
କର ଅଛି।
ଅଛି ଅଛି।
ଅଛି।
ହେଇଗଲା ଚିକେନ୍। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ମାଛ ଭାଜିଥିଲି ଫ୍ରାଏ ପ୍ୟାନ୍ର, 2 ପିସ୍ ଭାଜି ଖାଇଦେଲୁ। ଆଉ 3 ପିସ୍ ଥିଲା, ମୁଁ ଫ୍ରାଏ ପ୍ୟାନ୍ରେ ଭାଜି ପାରିଲିନି, କଡ଼େଇରେ ଭାଜୁଛି। ଚିକେନ୍ ବାହାର କରିଦେଇକି ଭାଜୁଛି ମାଛ। ହେଇଗଲା, ସବୁ ଖାଇବେ। ପୁଅ ଯାଇଛି ଛାତ ଉପରେ, ବର୍ଷା ଆସିଲାଣି, ଲୁଗାଟା ନେଇ ଆସିବ, ଆସିଲେ ଖାଇବୁ। ଆଉ ଝାଳ କେମିତି ହେଇଯାଇଥିବ। ମୁଁ ଟିକେ ରେଷ୍ଟ ନେଉଛି, ବାଢ଼ି ଦେଇଛି, ପାଣିଟା ଖାଲି ନେଇ ଆସିବି, ଖାଇବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟାକୁ।
ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ଏତେ କଷ୍ଟ କରିକି ଛୋଟା ଗୋଡ଼ରେ, ଦେହ ଖରାପରେ ଭିଡ଼ିଓ ବନାଉଛି। କିଛି ଟିକେ ଫୁଲ୍ ୱାଚ୍ କଲେ, କମେଣ୍ଟ କଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଟିକେ ଖୁସି ଲାଗିବ। ଆଉ